ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣ ଆଜିର ଅଧ୍ୟାୟଟି। ଏହି ନିଗମ ଦର୍ପଣ କାର୍ଯ୍ୟକ୍ରମକୁ ଅଦ୍ୟାବଧି ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗକୁ ଆଗେଇ ନେଇଥିବା ସମସ୍ତ ପ୍ରିୟ ଶ୍ରୋତାବନ୍ଧୁ ତଥା ମା ଭାଇଙ୍କୁ ଆମର ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ସାଧାରଣତଃ ମହାପୁରୁଷମାନେ ସର୍ବଦା ଦାନକୁ ମହାପୁଣ୍ୟ ବୋଲି ପରିଗଣିତ କରିଥାନ୍ତି। କାରଣ ଜୀବନରେ ଯିଏ ଦାନ କରେ, ଧନ ସଞ୍ଚିତ କରି ରଖିବା ଅପେକ୍ଷା ଦାନର ପୁଣ୍ୟ ଗୋଟେ ନିଆରା। କାରଣ ଯେଉଁ ଧନ ସଞ୍ଚିତ କରି ରଖାହୁଏ, ତାହା ମାଟି ହୋଇଯାଏ, କିନ୍ତୁ ଦାନ କରିଥିବା ଧନଟି ସୁନା ହୋଇ ନିଜ ପାଖକୁ ଫେରିଆସେ। ଭଗବାନ କେବେ କାହାରି ଋଣୀ ରୁହନ୍ତିନି। ତେଣୁ ଯାହା ଦାନ କରାଯାଏ, ଭଗବାନ ତାକୁ ବହୁଗୁଣିତ କରି ଫେରାଇ ଦିଅନ୍ତି। ଉପରୋକ୍ତ ବିଷୟବସ୍ତୁ ଉପରେ ଆଧାରିତ ଆଜିର କାହାଣୀଟି ଆସନ୍ତୁ ଶୁଣିବା। ଭିକାରୀଟି ପର୍ବଦିନ ଜାଣି ତରବର ହେଇ ଝୁଲାଟିରେ ମୁଠାଏ ଚାଉଳ, ଦୁଇଟି ଟଙ୍କିକିଆ କଏନ୍ ପକାଇ ଦେଇ ଭିକ ମାଗିବାକୁ ବାହାରିଗଲା। କାରଣ ତା ମନରେ ଅସରନ୍ତି ଆଶା ଯେ ଆଜି ପର୍ବଦିନ, ବହୁତ ଗୁଡ଼ିଏ ତାକୁ ଭିକ୍ଷା ମିଳିବ। ଏଇ ଖୁସିରେ ଯେତେବେଳେ ଯାଉଛି, ଦେଖିଲା ତା ସମ୍ମୁଖରୁ ରାଜା ଆସୁଛନ୍ତି। ତାର ଖୁସି ଆହୁରି ଦ୍ୱିଗୁଣିତ ହେଇଗଲା। କହିଲା, ଜୀବନରେ କେବେ ରାଜାଙ୍କଠାରୁ ମୁଁ ଭିକ୍ଷା ପାଇନି, ଆଜି ମୋର ପରମ ସୌଭାଗ୍ୟ, ରାଜା ସ୍ୱୟଂ ବିରାଜମାନ, ରାଜା ଆସୁଛନ୍ତି, ନିଶ୍ଚିତ ମୋତେ କିଛି ଭିକ୍ଷା ପ୍ରଦାନ କରିବେ। କାରଣ ଯେତେ ଥର ମୁଁ ରାଜ ଦରବାରକୁ ଭିକ୍ଷା ପାଇଁ ଯାଇଛି, ଦ୍ୱାରପାଳ ମୋତେ ଦୁଆର ମୁହଁରୁ ଫେରାଇ ଦେଇଛି। କେବେ ମୁଁ ରାଜାଙ୍କଠୁ ଭିକ୍ଷା ପାଇପାରିନି। ଏଇ କଥା ଚିନ୍ତା କରିବା ଭିତରେ ରାଜା ତା ପାଖରେ ଆସି ଛିଡ଼ା ହେଇଗଲେ। ତା ମନର ଆନନ୍ଦ ଆହୁରି ବଢ଼ିଗଲା। କିନ୍ତୁ ହଠାତ୍ ତା ଆନନ୍ଦରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଯେତେବେଳେ ସେ ଦେଖିଲା ରାଜା ଦୁଇ ହାତ ପାତି ତା ଆଗରେ ଠିଆ ହେଇ ତାକୁ କ'ଣ କହୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲା, ରାଜା କ'ଣ ମୋ ଆଗରେ ହାତ ପାତିଛନ୍ତି? ରାଜା କହିଲେ, ଆଜି ମୁଁ ତୁମକୁ ଭିକ୍ଷା ଦେବାକୁ ଆସିନି, ମୁଁ ଆଜି ତୁମଠୁ କିଛି ଭିକ୍ଷା ନେବାକୁ ଆସିଛି। ତୁମେ ମୋତେ ନିରାଶ କରିବନି, ନିଶ୍ଚୟ ଦେବ। କାରଣ ଦେଶରେ ମହାସଙ୍କଟ ଉପସ୍ଥିତ ହେଇଛି। ଜ୍ୟୋତିଷ କହିଛନ୍ତି, ଏ ସଙ୍କଟରୁ ଯଦି ଦେଶକୁ ରକ୍ଷା କରିବାକୁ ଚାହଁ, ତେବେ ତୁମର ସର୍ବସ୍ୱ ତ୍ୟାଗ କରି ତୁମେ ଯାଇ ଜଣେ ଭିକାରୀଠୁ ଭିକ ମାଗିକି ଆଣ, ତେବେ ଦେଶ ସଙ୍କଟରୁ ମୁକ୍ତି ପାଇବ। ଏଣୁ ଆଜି ତୁମେ ମନା କରିବନି, ଯାହା ହେଲେ ବି ଗୋଟାଏ ମୋତେ ତୁମେ ଦାନ କର। ଭିକାରୀ ତ ଜୀବନରେ କେବେଳେ ଦାନ କରିନି, ଦାନ ନେଇଛି ସବୁବେଳେ। ତେଣୁ ହଠାତ୍ ତା ହାତ ଦାନ ଦେବାକୁ ଗଲାବେଳକୁ ଥରିବାକୁ ଆରମ୍ଭ କଲା। ଭାବିଲା, କି ଯୁଗ ହେଲା, ଭିକାରୀଠୁ ପୁଣି ଭିକ୍ଷା ମଗାଗଲା। ବହୁ କଷ୍ଟରେ ଝୁଲା ଭିତରେ ହାତଟି ପୂରେଇ ଅଣ୍ଡାଳି ଅଣ୍ଡାଳି ଗୋଟିଏ ଟଙ୍କିକିଆ କଏନ୍ ଆଣି ରାଜାଙ୍କ ହାତକୁ ଦେଇଦେଲା। ରାଜା ମହାଖୁସିରେ ସେ ଟଙ୍କାଟି ନେଇ ଚାଲିଗଲେ। ରାଜା ସିନା ଚାଲିଗଲେ, କିନ୍ତୁ ସେଇ ଯେଉଁ ଟଙ୍କାଟିର ଅଭାବ ଭିକାରୀକୁ ଖାଇଗଲା। ତା ମୁଣ୍ଡ ଚିନ୍ତାରେ ଭରିଗଲା। ଯାହା ହେଉ, ସେଇ ମନସ୍ତାପରେ ଭିକ୍ଷା କରି କରି ଯେତେବେଳେ ସନ୍ଧ୍ୟାବେଳକୁ ଘରକୁ ଫେରିଲା, ଘରଣୀଟ ଅଭ୍ୟସ୍ତ କର୍ମ ଅନୁସାରେ ସେ ଝୁଲାଟି ନେଇ ତଳେ ଅଜାଡ଼ି ଦେଲା। ଦେଖିଲା, ଚାଉଳ ଗୁଡ଼ିକ ଭିତରେ ଗୋଟିଏ ଟଙ୍କିକିଆ କଏନ୍ ଅଛି, ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଅଛି। ଭିକାରୁଣୀଟି ପାଟି କରି କହିଲା, ଏ ସ୍ୱର୍ଣ୍ଣ ମୁଦ୍ରାଟି ତୁମକୁ କିଏ ଦେଲେ? ଭିକାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଦୌଡ଼ି ଯାଇ ଦେଖିଲା, ସତରେ ସ୍ୱର୍ଣ୍ଣ ମୁଦ୍ରାଟିଏ। ସ୍ୱର୍ଣ୍ଣ ମୁଦ୍ରାଟି ଦେଖି ଭିକାରୀ ଛାତି ଫଟେଇ କାନ୍ଦିବାକୁ ଆରମ୍ଭ କଲା। ମୁଣ୍ଡ ପିଟି, ଛାତି ପିଟି ଯେତେବେଳେ କାନ୍ଦିଲା, ପତ୍ନୀ ସହିପାରିଲାନି, ପଚାରିଲା, କ'ଣ ହେଲା, କ'ଣ ହେଲା, କୁହ, ଏତେ କାହିଁ କାନ୍ଦୁଛ? ତାପରେ ଭିକାରୀଟି ରାଜାଙ୍କ କଥା ଏବଂ ତାର ଭିକ୍ଷାଦାନ କଥା ସବୁ କହିକି ଆହୁରି ଜୋର ଜୋର କାନ୍ଦିଲା। ପତ୍ନୀ କହିଲା, ବୁଝିଲ, ଆମେ ଯେଉଁ ଟଙ୍କା ଗୁଡ଼ାକ ଆଣି ଠୁଳଉଛୁ, ତାହା ସର୍ବଦା ମାଟିରେ ମିଶି ଯାଉଛି, କିନ୍ତୁ ଯେଉଁ ଗୋଟିକ ଦାନ କରୁଛୁ, ତା ସୁନାରେ ରୂପାନ୍ତରିତ ହୋଇ ଆମ ପାଖକୁ ଭଗବାନ ଫେରେଇ ଦେଉଛନ୍ତି। ତାପରେ ଭିକାରୀର ମନ ପୁରା ପରିବର୍ତ୍ତନ ହେଇଗଲା। ସେ ଆଉ ଭିକ୍ଷା ମାଗିବାକୁ ଗଲାନି। ତା ପରଦିନଠୁ ସେ ବହୁତ ପରିଶ୍ରମ, ଦିନ ରାତି ଲାଗି ପରିଶ୍ରମ କରି ତା ପରିବାରର ଭରଣ ପୋଷଣ କଲା ଏବଂ ପ୍ରତ୍ୟେକ ଦିନ ଖର୍ଚ୍ଚରୁ ଗୋଟିଏ ଟଙ୍କା ହେଲେ ବି ସେ ସଞ୍ଚୟ କରି ତାକୁ ଦାନ କଲା। ଧୀରେ ଧୀରେ ତାର ଅବସ୍ଥା ସମ୍ପୂର୍ଣ୍ଣ ବଦଳିଗଲା ଆଉ ପ୍ରତ୍ୟେକ ଦିନ ତାର ଦାନ ବଢ଼ିବାକୁ ଲାଗିଲା। ଯେଉଁ ଲୋକମାନେ ତାକୁ ଭିକାରୀ ବୋଲି ଅବଜ୍ଞା କରୁଥିଲେ, ସେମାନେ ଆସି ତାଠୁ ଦାନର ମହତ୍ତ୍ଵ ବୁଝିଲେ। ଧୀରେ ଧୀରେ ସେ ଗୋଟେ ଦାନୀରେ ନାମିତ ହୋଇଗଲା। ଦେଖିଲେ ଶ୍ରୋତା ବନ୍ଧୁ, ଦାନ କେମିତି ଭିକାରୀର ମନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ତେଣୁ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ କହିଲେ? ଦାନ କରିବା ପାଇଁ ଧନ ଆବଶ୍ୟକ ହୁଏନି, ମନ ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ଆପଣ ଯାହା ଦାନ ଦେବେ, ଭଗବାନ କାହା ନା କାହା ଦ୍ୱାରା ଆପଣଙ୍କର ପ୍ରତ୍ୟେକଟି ଦାନକୁ ବହୁଗୁଣିତ କରି ଆପଣଙ୍କୁ ଫେରସ୍ତ କରାଇଦେବେ। କାରଣ ସିଏ ହେଲେ ଜଗତ ପିତା, ଜଗତବାସୀ ତାଙ୍କର ସନ୍ତାନ। ତାଙ୍କ ସନ୍ତାନକୁ ଯିଏ ଦାନ କରିଥିବ, ସିଏ କେବେ କାହାର ଋଣୀ ହେବେ ନାହିଁ, ସେ ତାକୁ ନିଶ୍ଚିତ ଫେରସ୍ତ ଦେବେ। ତେଣୁ ଦାନ କରିବାକୁ କେବେ ପଛାନ୍ତୁନି। ସବୁବେଳେ ସବୁ କର୍ମ ଭିତରେ, ସବୁ ସଞ୍ଚୟ ଭିତରେ ଦାନଟାକୁ ନିଜର ଧର୍ମ ରୂପେ ଗ୍ରହଣ କରିନିଅନ୍ତୁ, ତେବେ ଶାନ୍ତିରେ ଜୀବନ କଟିବ। ପରିଶେଷରେ ଆମର ଏଇ ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ,